140 କୋଟି ସ୍ୱପ୍ନ ଭାଙ୍ଗିଯାଏ, କେମିତି ଲାଗେ? ନିରାଶାର ବାଦଲ ଯେତେବେଳେ ଛାଇଯାଏ, ଆଜି ଯେମିତି ଛାଇଯାଇଛି ଭାରତର ଆକାଶରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,20,000, 30,000 ଲୋକଙ୍କର ଗହଣରେ ଆଜି ଭାରତ ଜିତିବ ବୋଲି ସମସ୍ତଙ୍କର ଆଶା ଥିଲା, ବିଶ୍ୱାସ ବି ଥିଲା ଏ ଟିମ୍ ଉପରେ, କାରଣ ଲଗାତାର ଭାବରେ 10ଟି ମ୍ୟାଚ୍ରେ ଅପରାଜୟ ରହିଥିଲା, ଡୋମିନେଟ୍ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଫାଇନାଲରେ କୁହାଯାଇପାରେ, ଯେତେବେଳେ ଏତେ ଓଭର ବାକି ରହିଛି, ପାଖାପାଖି ଏକତରଫା ମ୍ୟାଚ୍ରେ ଯୋଉଠି ଭାରତର ଫାଇଟ୍ ସେମିତି କିଛି ଦେଖିବା ପାଇଁ ମିଳିଲାନି, ଆଜି ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ଭାରତର ମାଟିରେ ନିଜର ଷଷ୍ଠ ଟାଇଟେଲ ନିଜ ନାଁରେ ଆଜି ଅଷ୍ଟ୍ରେଲିଆ କରିଛି। ବଡ଼ କଥା ହେଉଛି, ଭାରତ ତରଫରୁ ଯେଉଁମାନଙ୍କ ଉପରେ ବିଶ୍ୱାସ ଥିଲା ଯେ ଆଜି ଭଲ ପ୍ରଦର୍ଶନ କରିବେ, ସେମିତି କିଛି ପ୍ରଦର୍ଶନ ଆସିଲେନି। କପ୍ତାନ ରୋହିତ ଶର୍ମା ଗୋଟେ ଭଲ ଇନିଂସ ଖେଳୁଥିଲେ, କିନ୍ତୁ ଅଚାନକ ଭାବରେ ତାଙ୍କ ୱିକେଟର ପତନ, କୋହଲିଙ୍କର ଗୋଟେ ଧୀମା ଇନିଂସ ସେତେବେଳେ ତାର ବୋଧେ ଆବଶ୍ୟକତା ଥିଲା, କିନ୍ତୁ ତାପରେ କୋହଲିଙ୍କର ୱିକେଟ ଆଉ ତାପରଠାରୁ ଭାରତ ସମ୍ଭାଳି ପାରିଲାନି। 240 ରନ୍ର ସ୍କୋର ବୋଧହୁଏ ଏ ୱିକେଟ ଉପରେ ଯଥେଷ୍ଟ ନଥିଲା, ଡ୍ୟୁକୁ ଆଖି ଆଗରେ ରଖି ଯଥେଷ୍ଟ ନଥିଲା। ଏ ପିଚ୍ ଉପରେ ବୋଧହୁଏ ଆଉ 40-50 ରନ୍ କମ୍ କରିନେଇଥିଲା ଭାରତ। ବୋଧହୁଏ ଯଦି 270, 280 ରନ୍ର ସ୍କୋର ହେଇଥାନ୍ତା, ତାହେଲେ ଭାରତ ଆଜି ମ୍ୟାଚ୍ରେ କଡ଼ା ଟକ୍କର ଦେଇପାରିଥାନ୍ତା ଏବଂ ଆମେ ବୋଧହୁଏ ଏ ମ୍ୟାଚ୍ରେ ଆଜି ବିଜୟ ଲାଭ ବି କରିପାରିଥାନ୍ତେ। ମହମ୍ମଦ ସାମି, ଜସପ୍ରୀତ ବୁମରା ଉପରୁ ୱିକେଟ୍ ନେଇଦେଲେ, କିନ୍ତୁ ଫାଷ୍ଟ ପାୱାର ପ୍ଲେ ପରେ ଭାରତ ଠାରୁ ଯାହା ଏକ୍ସପେକ୍ଟେସନ ଥିଲା ୱିକେଟ୍ ନେବା ପାଇଁ ସ୍ପିନରଙ୍କ ଠାରୁ, ଖାସ କରି ରବୀନ୍ଦ୍ର ଜାଡେଜା ହୁଅନ୍ତୁ, କୁଲଦୀପ ଯାଦବ ହୁଅନ୍ତୁ, ସେମିତି ୱିକେଟ୍ ଆସିଲାନି। ଟ୍ରେଭିସ୍ ହେଡ୍ଙ୍କ ଶତକ ଏବଂ ଭାରତର ପରାଜୟ, ପ୍ରଥମ ପରାଜୟ ବିଶ୍ୱକପ୍ରେ। ଅପରାଜୟର ଧାରା ଭାଙ୍ଗିଲା, ନିରାଶା ଛାଇଗଲା ପୁରା ଦେଶରେ।